ଜେଲ ଯିବାରେ ହାଟ୍ରିକ୍, ଏଥର ସାବଧାନ, ଲାଗିବ 110। ନ ସୁଧୁରିଲେ ଭୁବନେଶ୍ୱରରୁ ତଡ଼ିପାର। ମାଟା ବିଚରା ପର ଘରେ ପାଇଟି କରି ଘର ଚଳାଉଛି, ରାନ୍ଧିବାଢ଼ି ଖାଇବାକୁ ଦେଉଛି, ଅଥଚ ନିକମା ସ୍ୱାମୀ ଆଉ ଭେଣ୍ଡିଆ ପୁଅ ସେଥିକୁ ନିଘା ନାହିଁ। ସେମାନଙ୍କ ସଂସାର ଆଉ ସମୟ ଘୁରୁଛି ନିଶା ଚାରିପାଖେ। ନିଶା ଗୋଟେ ଘର, ଏକ ପରିବାରକୁ କରିଚାଲିଛି ବର୍ବାଦ। ଘଟଣାଟି ଚନ୍ଦ୍ରଶେଖରପୁର ଥାନା ଅଧୀନ ଅଞ୍ଚଳର। ଆଉ ଗିରଫ ଅଭିଯୁକ୍ତ ହେଉଛି ଡମଣା ଗାଁ ଗୋପୀନାଥ ସାହିର ଗୋଧି ଓରଫ ବଳବନ୍ତ ବାଇ। ବୟସ ମାତ୍ର 21। ଗତ 2 ତାରିଖରେ ମହାଜନ ସାହିର ଓମ୍ଫେଡ୍ ବ୍ୟବସାୟୀ ଶିବାନନ୍ଦ ବାରିକଙ୍କ ତଣ୍ଟି କାଟି 6000 ଟଙ୍କା ଲୁଟିଥିଲେ ଗୋଧି ଓ ତାହାର ସହଯୋଗୀ। ଗୋଧିକୁ ପୋଲିସ ଧରିଥିବା ବେଳେ ତାର ସହଯୋଗୀ ଫେରାର ଅଛି। ଲୁଟ୍ ଓ ଅପରାଧ ପଛରେ ନିଶା। ଗୋଧି ଓ ତାହାର ସହଯୋଗୀ ସ୍ଥାନୀୟ ଏକ ବରଗଛ ମୂଳ ମଣ୍ଡପ ପାଖରେ ବସା ଉଠା କରନ୍ତି, ନିଶା ସେବନ କରନ୍ତି। ତେବେ ରାତିର ନିଶା ପାଇଁ ସକାଳରୁ ଆରମ୍ଭ ହୁଏ ଟଙ୍କା ଯୋଗାଡ଼। ଖାସ୍ ସେଥିଲାଗି ସେମାନଙ୍କ ସୁବିଧା ବାଟ ଲୁଟପାଟ। ଦିନରେ କରନ୍ତି ରେକି, ଭୋରରୁ କରନ୍ତି ଆଟାକ୍। ଯାହା ଆଣନ୍ତି ତାକୁ ବାଣ୍ଟି ସେଥିରେ ନିଶା ଖାଆନ୍ତି। ନିଶା ଛାଡ଼ିବା ପରେ ପୁଣି ଟଙ୍କା ଯୋଗାଡ଼ର ବ୍ଲୁ ପ୍ରିଣ୍ଟ। ବ୍ୟବସାୟୀ ଶିବାନନ୍ଦ ଭୋରରୁ ଓମ୍ଫେଡ୍ ପାଇଁ କ୍ଷୀର ଆଣିବାକୁ ଯାଇଥାନ୍ତି। ସେହି ଖବର ପାଇଥିବା ଗୋଧି ଓ ତାର ସହଯୋଗୀ ନଜର ରଖିଥିଲେ ଶିବାନନ୍ଦଙ୍କ ଉପରେ। ସବୁଦିନ ଭଳି ସେଦିନ ଶିବାନନ୍ଦ ଘର ଚାବି ଖୋଲୁଥିବା ବେଳେ ତାଙ୍କୁ ଆକ୍ରମଣ କରିଥିଲେ ଗୋଧି ଗ୍ୟାଙ୍ଗ। ଗୋଧି ଜଣେ ଅଭ୍ୟାସଗତ ନିଶାଡ଼ି ଲୁଟେରା। ତା ନାଁରେ ପୂର୍ବରୁ ରହିଛି ତିନି ତିନିଟି ମାମଲା। ଗୋଟେ ଆକ୍ରମଣ, ପ୍ରାଚୀ ଏନକ୍ଲେଭରୁ ଚୋରି ଓ ଗାଡ଼ି ଭଙ୍ଗାରୁଜା, ସବୁ ମାମଲା ଚନ୍ଦ୍ରଶେଖରପୁର ଥାନାରେ। ଏହି ମାମଲାରେ ଗୋଧି ଦୁଇଥର ଗିରଫ ହୋଇ ଜେଲ୍ ମଧ୍ୟ ଯାଇଛି। ଏବେ ବ୍ୟବସାୟୀଙ୍କୁ ତଣ୍ଟି କାଟି ଆକ୍ରମଣ ମାମଲାରେ ପୋଲିସ ତାକୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଛି। ଏହାକୁ ମିଶାଇ ହୋଇଗଲା ତିନିଥର। ତେଣୁ କଠୋର ପାଲଟିଛି କମିଶନରେଟ୍ ପୋଲିସ। ନିଶା ଖାଇ ଚୋରି କଲେ, ନ ସୁଧୁରିଲେ ଲାଗିବ 110, ସହରରୁ ହେବ ତଡ଼ିପାର। ନିଶା ପାଇଁ କିଭଳି ଯୁବପିଢ଼ି ନିଜ ଭବିଷ୍ୟତ ନଷ୍ଟ କରୁଛନ୍ତି, ଏହା ତାହାର ଜ୍ୱଳନ୍ତ ଉଦାହରଣ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।